ସ୍ୱାଗତମ।
କାଚଲେଖାବାସୀ welcome କରୁଛୁ, ବିନୟ ନାଏକ ସ୍ୱାଗତମ। କାଚଲେଖା ମାଟି welcome କରେ, ବିନୟ ନାଏକ ସ୍ୱାଗତମ। କାଚଲେଖା ମାଟି welcome କରେ, ବିନୟ ନାଏକ ସ୍ୱାଗତମ। ବିନୟ ନାଏକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିନୟ ନାଏକ ସ୍ୱାଗତମ। ବିନୟ ନାଏକ ସ୍ୱାଗତମ। ବିନୟ ନାଏକ ସ୍ୱାଗତମ। ବିନୟ ନାଏକ ସ୍ୱାଗତମ। ବିନୟ ନାଏକ ସ୍ୱାଗତମ। ବିନୟ ନାଏକ ସ୍ୱାଗତମ। କାଚଲେଖାବାସୀ welcome କରୁଛୁ, ବିନୟ ନାଏକ ସ୍ୱାଗତମ। କାଚଲେଖାବାସୀ welcome କରୁଛୁ, ବିନୟ ନାଏକ ସ୍ୱାଗତମ। ବିନୟ ନାଏକ ସ୍ୱାଗତମ। ବିନୟ ନାଏକ ସ୍ୱାଗତମ।
ଅଳ୍ପ ତଳେ ପକେଇ ଦିଅ, ତଳେ ପକେଇ ଦିଅ, ସୁର ନାହିଁ ତୁମର। ହଁ, ବାସ୍।
ସ୍ୱାଗତମ। କାଚଲେଖା ମାଟି welcome କରେ, ବିନୟ ନାଏକ ସ୍ୱାଗତମ। କାଚଲେଖାବାସୀ welcome କରୁଛୁ, ବିନୟ ନାଏକ ସ୍ୱାଗତମ। କାଚଲେଖାବାସୀ welcome କରୁଛୁ, ବିନୟ ନାଏକ ସ୍ୱାଗତମ। କାଚଲେଖାବାସୀ welcome କରୁଛୁ, ବିନୟ ନାଏକ ସ୍ୱାଗତମ।
ଗାଇଜ, ଦେଖିପାରୁଥିବେ ଆଜି ବହୁତ ସାରା ଲୋକ ଏଠାରେ ଜମା ଅଛନ୍ ଆର୍ ପଛଆଡ଼େ ଜଣେ ଅଛନ୍, ତାଙ୍କର ବେକରେ ଆଜି ଫୁଲମାଲ ପଡ଼ିଛେ। କାହିଁତିର ଲାଗି ପଡ଼ିଛେ, କେର ଲାଗି ଆଜି ସେମାନେ ଖୁସି ଏଥିରେ ବନଉଛନ୍, ଆଜି ଆମେ ସେ ଉପରେ ପୁରା ଜାନବା। ତ ଆଜି ମା ବାପା ଅଛନ୍, ତାଙ୍କର ବେକରେ ଫୁଲମାଲ ଅଛନ୍, ବହୁତ ସାରା ଲୋକ ଜାନେ ଭିଡ଼ ଅଛନ୍। ତ ଆଜି ଆମେ ଜାନବା ଯେ ସେ କାହିଁତି ଲାଗି। ଆକ୍ଚୁଆଲି ଏ ହଉଛେ ଗୋଟେ ନିଜର ଲାଗି ନାଇଁ, ଗାଁର ଲାଗି, ପୁରା ପଞ୍ଚାୟତ ଲାଗି, ପୁରା ଜିପି ଲାଗି ଗୋଟେ ବହୁତ ଖୁସିର ବିଷୟ। ଆଜି ସେ ଗୋଟେ PWD ଗୋଟେ ଜେଇ ପୋଷ୍ଟ ଗୋଟେ ଆଜି ସେ ବ୍ଲକ ଆମର ଥୁଆମୂଳ ରାମପୁର ବ୍ଲକରେ ପାଇଛନ୍। ଆଜି ସେ ଏତେ ଖୁସି ଅଛନ୍, କେତେ ଖୁସି ଅଛନ୍, ଆମେ ତାଙ୍କଠୁ ହିଁ ପଚାରିକି ଆମେ ବୁଝି ନେବା। ତ ଚାଲନ୍, ଆମେ ତାଙ୍କର ପାଖେ ଯାଇକି ବୁଝମା। କ୍ୟାମେରା ଟିକେ। ଦାଦା, ଆଜି ତମେ ଆଜି ଯେନ୍ କେତେ ଖୁସି ଅଛ ଆଜି ଏ ପୋଷ୍ଟ ପାଇକି ତମେ ଆଜି?
ଆଜି ତ ମୁଁ ବହୁତ ଖୁସି ଅଛି। ନିଜ ମା ବାପା ଆଉ ଗାଁର ପରିବାର ସମସ୍ତେ ସପୋର୍ଟ କରୁଥିବାରୁ ଆଜି ନାଇକି ଏଇ ଜାଗାକୁ ମୁଁ ଠିଆ ହେଇଛି। ଆଉ ସମସ୍ତେ ଯେ ଇଏ କରୁଛି, ଆଉ ଭକ୍ତଚରଣ ଦାସ ସାର୍ ଟିକେ ହେଲ୍ପ, ସମସ୍ତେ ହେଲ୍ପ କରିବାରୁ ଆଜି ଏଇ ଜାଗାରେ ଠିଆ ହେଇଛି। ତ ଯେତେ ବି ନାଇକି ଆମେ ଯେଉଁଟା ବି ଆମେ ପଢ଼ୁଛୁ କି ଯେଉଁଟା ବି ଇଏ କରୁଛୁ, ତ ଯେ ଯାହା ବି ନାଇକି ଥାର୍ଡ଼ କ୍ଲାସ୍ ପିଲା ବି ହଉ କି ଯାହାଟା ହଉ, ଆମେ 10th class ଆମେ ପଢ଼ୁଛୁ ଯେ ଏତିକି ଥାର୍ଡ଼ କ୍ଲାସ୍ ପିଲା ହେଲା, ଥାର୍ଡ଼ କ୍ଲାସ୍ ଆସୁଛି, ଆକୁ କାହିଁକି ପଢ଼ାଇବା? ଏଇଗୁଡ଼ାକୁ ନିଜର ମା ବାପା ମାନେ କେବେ ବି ନ କହିବା କଥା, ଯେ କି ମୁଁ ନିଜେ ଭୋଗିଛି ସେଇଟା। ଆର୍ ମୋର ବି 10th କ୍ଲାସ୍ରେ ଥାର୍ଡ଼ କ୍ଲାସ୍, କିନ୍ତୁ ଯେତେବେଳେ ନାଇକି 240 ମାର୍କ କେତେ ବଡ଼ ଇଏ ନାହିଁ ସେ। ତ ସେଇଥିପାଇଁ ନିଜର ମା ବାପା ମାନେ ନିଜର ପିଲାକେ କମ୍ ମାର୍କ ଆଣିଲା ବୋଲି ବି କେବେ ବି ନାଇକି ଭରସା କବା ଇଏ ବୋଲେ ନିଜ ବୋଲେ ଯେଉଁଟାକି ମନ ଦୁଃଖ କରିବା କଥା ନାହିଁ ସେ। ତ ଯେତିକି ବି ନାଇକି IAS officer ମାନେ ଯେଉଁମାନେ ବି କରୁଛନ୍ତି, ଇଏ କରୁଛନ୍ତି, ସେମାନେ ବି 1 ମାର୍କ ପାଇଁ ଫେଲ୍ ହେବା କଥା। ତ ସେଥିପାଇଁ ନାଇକି ସମସ୍ତେ ନାଇକି ସେଇ ଅନୁସାରେ ଇଏ କରି କରି ନିଜେ ନାଇକି ଫେଲ୍ ହେଇକରି ପାସ୍ ହୁଅ, କିନ୍ତୁ କେବେ ବି ପାସ୍ ହେଇକରି ଫେଲ୍ କେବେ ନାଇଁ ହୁଅ ଏବେ କି।
ଠିକ କଥା।
ହଁ, ତ ସେଥିପାଇଁ ନାଇକି ସମସ୍ତେ ନାଇକି ଫେଲ୍ ହେଇ, ମୁଁ ବି ନାଇକି ଫେଲ୍ ହେଇ ହେଇ କରି ନାଇକି ଆଜିକେ ଏ ଜାଗାକେ ମୁଁ ଠିଆ ହେଇଛି। ଆର୍ ସମସ୍ତେ ନାଇକି ସେଇ ଅନୁସାରେ ଚିନ୍ତାଧାରା କଲେ ନାଇକି ଆଉ ସମସ୍ତେ ଏକଜୁଟ ହେଇ କରି।
ନିହାତି ଆଜି ଦେଖିପାରୁଥିଲେ, ଆଜି ସେ ଏତେ ଖୁସି ଅଛନ୍ ଯେ ସେ କହିବାରେ ମଧ୍ୟ ବହୁତ ମାନେ ଆଜି ତାଙ୍କର ଖୁସିରେ ଆଜି ଲୁହ ବାହାରି ଯାଉଛେ। ଆଜି ସେ ବହୁତ ମେହନତ କରି ଆଜି କେରପାଇ ଜିପି କାଛଲେଖା ଗ୍ରାମ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଥୁଆମୂଳ ରାମପୁର ବ୍ଲକର ଯୋଉ PWD ଗୋଟେ ଜେଇ ପୋଷ୍ଟ ଆଜି ସେ ପାଇକରି ବହୁତ ଖୁସି ଅଛନ୍। ଆରି ତାର ସାଙ୍ଗେ ଆଜି ତାଙ୍କର ବାପା ମା ବି ଅଛନ୍, ଆମେ ତାଙ୍କଠୁ ବି କିଛି ପଚାରି ନେବା ସେ ଆଜି କେତେ ଖୁସି ଅଛନ୍। ନା ନା, ତମେ ଆଜି କେତେ ଖୁସି ଅଛ?
ଖୁସି ବାପା, ଭଗବାନ ଆକା ଆମକେ ସିଦ୍ଧି ରକ୍ଷା କଲେ।
ଆଜି ଦେଖିପାରୁଥିବେ ଏତେ ଖୁସି ଯେ ସେ ତାଙ୍କର ପାଟିରୁ ଆଜି କଥା କହିବାକୁ ବି ନାଇଁ ପାରବା, ଏତେ ଖୁସି ସେ ଅଛନ୍।
ବହୁତ ଖୁସି ଆକା। ଆମର କଷ୍ଟ ଆମର କଷ୍ଟ କେତେ କଷ୍ଟର ଫଳ ଆମେ ପାଇଲୁ।
ତାଙ୍କର ସାଇଡ୍ ତାଙ୍କର ବାବା ବି ଅଛନ୍ ଇଆଡେ, ଦେଖୁନ୍ ଆଜି ତାଙ୍କଠୁ
ସେଟା ଆମେ ସେ କେତେ ବାଲି ବିକି ଯାଇ ବିକି କରି ଆମେ କଷ୍ଟ କରି ପର ପାଇ ଖୁସି।
ଆମେ ଏତେ ଖୁସି ଅଛୁ ଯେ କହିଲେ ନ ସରେ। ଆମେ ଏ କଳାହାଣ୍ଡିର ସବୁଠାରୁ ଅଧ୍ୟୁଷିତ ଦୁର୍ଗମ ପଛୁଆ ବର୍ଗ କେରପାଇ ପଞ୍ଚାୟତ ପରି ଜାଗା କି ଯେନ୍ ଜାଗା କି ଗାଡ଼ି ନାହିଁ, ଗାଡ଼ି ଘୋଡ଼ା ଆଇବାର ସୁବିଧା ନାହିଁ, ଶିକ୍ଷାର ଅଭାବ ହେଲା, ସବୁ ଥାଇକରି ମଧ୍ୟ ଆଜି ଆମର ପିଲା ଗୋଟେ PWD ଡିପାର୍ଟମେଣ୍ଟରେ ଚାକିରି କଲା। ସେଥିପାଇଁ ଆମେ ଗାଁବାସୀ ଏତେ ଖୁସି, ଏତେ ଖୁସି ଯେ ଆଖି ଆଡ଼େ ଲୁହ, ଖୁସିର ଲୁହ, ଆଜି ସମସ୍ତଙ୍କର ଆଖିରେ ଲୁହ ବାହାରି ଯାଉଛେ। ଯେ ମୁଇଁ ସମସ୍ତଙ୍କୁ ମୁଇଁ କହୁଛେ, ମୋର ଭାଇ ଆଜି ଆମର ଗାଁର ଭାଇ, ଆମର ଗାଁର ମା ମାଟିକୁ ନେଇକରି ଆମର ଭାଇ ଜଣେ ଆଜି ଏଡ଼େ ବଡ଼ ପଦବୀରେ ପାଇଲା। ସେ।
ତ ଫାଇନାଲି ଆମେ ଆସି ପହଞ୍ଚିଛୁ, ତାଙ୍କର ଘର ସାମ୍ନାରେ ଛିଡ଼ା ହେଇଛୁ। ତାଙ୍କର ଘର ବି ଦେଖୁଥିବେ କୋଉ ପ୍ରକାର ଘର ଅଛି, ବହୁତ ତାଙ୍କର ନିମ୍ନମାନର ଘର ଅଛି। ଆର୍ ତାଙ୍କର ସାଙ୍ଗରେ ମା ବାପା ସବୁ ଆଜି ତାଙ୍କ ଘର ଅଛନ୍। ଆର୍ ଗୋଟେ ତାଙ୍କର ଘରେ ଆଜି ତାଙ୍କର ଗାଁରେ ଗୋଟେ ଆଉ ଗୋଟେ ଭଦ୍ର ବ୍ୟକ୍ତି ଅଛନ୍, ତାଙ୍କଠୁ ବି ଆମେ କିଛି ପଚାରମା ଆର୍ ବୁଝମା ଯେ ଆଜି ସେ ତାଙ୍କର ଗାଁରେ ଗୋଟେ ଏତେ ବଡ଼ ପୋଷ୍ଟ ପାଇଛନ୍ ଆର୍ ଆଜି ସେ କେତେ ସେ ଗାଁ ବାଲେ ଖୁସି ଅଛନ୍। ତାଙ୍କ ସହିତ ତ ଆପଣ ଦେଖୁଥିଲେ ତାଙ୍କର ବାପା ମା କେତେ ଖୁସି ଅଛନ୍। ତ ଆଜି ଆମେ ଆଉ ଜଣେ ଏମିତି ଗୋଟେ ଭଦ୍ର ବ୍ୟକ୍ତି ଅଛନ୍, ତାଙ୍କଠୁ ଯେନ୍ ଆମେ ପଚାରି କରି ଆଉ ଥରେ ଆମେ ବୁଝମା। ତ ଚାଲନ୍ ଆମେ ଯିମା ଟିକେ ପଚାରମା କେ। ଆପଣ କାଣା କହିବେ, ଆଜି ଏ ଖୁସି କେତେ, ଆଜି କାଣା ପାଇଁ ଏତେ ଲୋକ ଖୁସି ଅଛନ୍, କେତେ ଅଛନ୍, ଆଜି ଆପଣଙ୍କର ଗାଁର ଲାଗି କେତେ ଖୁସି ଅଛନ୍ ଏଇଟା?
ଆଜି ଆମର ଗାଁ ତରଫରୁ, ଆମର ଗାଁ ଲୋକଙ୍କ ତରଫରୁ, ଆମର ଗାଁ ମାଟି ତରଫରୁ ଆମେ ସ୍ୱାଗତ ଜଣାଉଛୁ ବିନୟ ନାୟକକେ, ଧନ୍ୟବାଦ ଦଉଛୁ ତାଙ୍କର ମା ବାପାକେ। ତାଙ୍କର ମା ବାପା ଆଜି କଠିନ ପରିଶ୍ରମ କରି ଆଜି ପୁଅକେ ଏତ୍କି ଦୂରକେ ଆଣିଛନ୍। ଦେଖୁଛ ତାଙ୍କର ଘର, ତ ତାଙ୍କର ଘର କେତେ ନିମ୍ନମାନର, ତାଙ୍କର ପରିବାର ଦେଖୁଛ କେତେ ଗରିବ ଲୋକ, କିନ୍ତୁ ଏତେ ଗରିବ ହେଇକରି ମଧ୍ୟ ସେମାନେ ତାଙ୍କର ପୁଅକେ ପାଠ ପଢ଼ାଇବା ପାଇଁ ଟିକେ ବି କୁଣ୍ଠାବୋଧ ହେଲେ ନାହିଁ। ସେମାନେ ଯେତେ କଷ୍ଟ ସହିକରି ମଧ୍ୟ, ଦୁଇ ସ୍ୱାମୀ ସ୍ତ୍ରୀ କେତେ କଷ୍ଟ ସହିକରି ମଧ୍ୟ ତାଙ୍କର ପୁଅକେ ପାଠ ପଢ଼ାଇବା ପାଇଁ ଚେଷ୍ଟା କଲେ। ଆହୁରି ଏଥିରେ ଧନ୍ୟବାଦ ଦେବୁ, ଶ୍ରେୟ ଦେବୁ ଭକ୍ତଚରଣ ଦାସ, ଆମର ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ, ସେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ ପିଲାକେ। ଆହୁରି କିଛି ସାହାଯ୍ୟ କରି କରି ସେ ମଧ୍ୟ ବହୁତ ଶ୍ରେୟ ତାଙ୍କର ଆମେ ଦେବୁ। ତ ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ଭକ୍ତଚରଣ ଦାସକେ ମଧ୍ୟ। ଆହୁରି ଆମର ଗାଁ ମାଟି, ଆମର ଗାଁ ଲୋକଙ୍କ ତରଫରୁ ଆମେ ଧନ୍ୟବାଦ ଦଉଛୁ। ଆହୁରି ସେ ଯେନ୍ ପରିଶ୍ରମ କରିଥିଲେ, ଭଗବାନଙ୍କର କୃପା ହେଲା, ମା ବାପାଙ୍କର କୃପା ହେଲା, ଆଜି ଏତେ ବଡ଼ ପଦବୀ ପାଇକରି ଆମର ବ୍ଲକରେ କିଏ ମଧ୍ୟ ଆଜି PWD ଜେଇ ପାଇବାର ନାଇଁ ତା, କିନ୍ତୁ ଆମର କେରପାଇ ପଞ୍ଚାୟତର କାଚଲେକା ଗାଁର ଏତେ ନିମ୍ନମାନର ପିଲା ବୋଲିକରି ସମସ୍ତେ କହିବେ, କିନ୍ତୁ ସେ ପିଲା ଆଜି ଏତେ ଉଚ୍ଚ ସ୍ତରରେ ଯାଇକରି PWD ଜେଇ ହିସାବରେ ପାଇକରି ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ବହୁତ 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 ଖୁସି। ଆଉ ତାଙ୍କର ମା ବାପା ତ କହିଲେ ବି କିଛି କହିପାରବା ନାହିଁ, ଯେନ୍ ଖୁସିରେ ସେମାନେ ଅଛନ୍। ତ ଏତେ ବର୍ଷର ଫଳ ଆଜି ସେମାନକେ ମିଲିଛେ, ତ ସେମାନେ କିଛି କହି ବି ପାରବା ନାହିଁ, ଯାହାଫଳରେ କି ସେମାନେ ଖୁସିରେ ଗଦଗଦ ହେଇକରି ସେମାନେ କିଛି କହି ବି ପାରବାର ନାହିଁ। ତ ତାଙ୍କର ଭାଇ ବି ଅଛନ୍, ତାଙ୍କର ନାନା ବି ଅଛନ୍ ପାଖେ, ତ ସମସ୍ତେ ବହୁତ ଖୁସିରେ ଅଛନ୍, ଆମେ ବି ବହୁତ ଖୁସିରେ ଅଛୁ।
ଶୁଣିପାରୁଥିଲେ କେତେ ଖୁସି ଅଛନ୍ ସେମାନେ, କେତେ ଆନନ୍ଦ ଅଛନ୍। ଆଜି ପୁରା ଗାଁ ଗୋଟେ ଖୁସିରେ ପୁରା ଭରି ହଉଛେ, ଯାହାକି ଆଜି କାଛଲେକା ଗାଁ, କେରପାଇ ଜିପି, ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ପାଇଁ ଗୋଟେ ବହୁତ ଗର୍ବର ବିଷୟ। ଆଜି ସେ ପ୍ରଥମ ଥର ଗୋଟେ ବ୍ଲକର ଗୋଟେ PWD ଜେଇ ପାଇ ଆଜି ସେ ଗୋଟେ ବହୁତ ବଡ଼ ଗାଁର ଗୋଟେ ନାଁ ରୋଶନ କରିଦେଇଛନ୍। Thank you.